ମାଠିଆ ମୁହଁ ତଳକୁ ରେ ଢୋଲିଆ, ମାଠିଆ ମୁହଁ ତଳକୁ,
ଚାଲ।
ଲାଜ ଲାଗୁନି ଏ ରାଇଯଳାକୁ, ହଇ ମୋ ସତେ ଶୋଇଛି ଗୋଡ଼ ତଳକୁ, ହଇ ମୋ ଶୋଇଛି ଗୋଡ଼ ତଳ।
ଇଛି ଗୋଡ଼।
ଆହୁରି କାଉକୁ ନ ବଲ କଳା ହେ ସାନ୍ତେ, କାଉକୁ ନ ବଲ କଳା, ସହି ନ ପାରିଲେ ମାଇପ ଜଣା, ହଇ ମୋ ସତେ ତୋର ଶାଳୀଟାକୁ ଧରି ପଳା।
ସାରଙ୍ଗ ଯାଉଛି ସାରଙ୍ଗ ପାଇଁ, ଯମୁନାଙ୍କୁ ରାଧା ଯାଉଛନ୍ତି ପାଣି ପାଇଁ। ଯମୁନାକୁ ରାଧା ଯାଉଛନ୍ତି ପାଣି ପାଇଁ।
ହଁ।
ସାରଙ୍ଗ ବୋଇଲେ ମାଠିଆ, କାଖରେ ମାଠିଆ ନେଇ ଯାଉଛନ୍ତି ଯମୁନାକୁ ସାରଙ୍ଗ ପାଇଁ। ସାରଙ୍ଗ ଅର୍ଥ ରାଧା, ସାରଙ୍ଗ ଅର୍ଥ ପାଣି, ସାରଙ୍ଗ ଅର୍ଥ ମାଠିଆ। କାଖରେ କୁମ୍ଭ ଧରି ରାଧା ଯାଉଛନ୍ତି ଯମୁନାଙ୍କୁ ନୀର ଆଣିବାକୁ। ଏ ବାବୁ, କେଡ଼େ ବିଜାରିଆ କଥା ପଚାରିଛ ହେ। ଏ ଆହୁରି ଦରିଦ୍ର ନିଧିଙ୍କ ଦୂତିରେ ସଙ୍ଗାତ, ଦୂତିରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦୂତି।
ହଁ।
ଏ ଦେଖୁଥିଲେ ଦେଖୁଥିବାକୁ ମୋ ମନ, ଦେଖୁଥିଲେ ଦେଖୁଥିବାକୁ ମୋ ମନ, ଧାଉଁଥାଏ ନୀତି ନୀତିରେ ସଙ୍ଗାତ, ଦରିଦ୍ର ନିଧିଙ୍କ ଦୂତି। ହେଲେ ସାରଙ୍ଗ ଯାଉଛି ସାରଙ୍ଗ ପାଇଁ। ତାପରେ ଦେଖିଲି ସାରଙ୍ଗ ଆସୁଛି ଧାଇଁ।
ସାରଙ୍ଗ ଯାଉଛି, ସାରଙ୍ଗ ବୋଇଲେ ପବନ, ସାରଙ୍ଗ ବୋଇଲେ ଆଉ ଜଣେ ହେବେ ଆଜ୍ଞା।
ସାରଙ୍ଗ ବୋଇଲେ ଆଜ୍ଞା ପବନ। ଠିକ।
ଆଜ୍ଞା, ତିନି ମୁଠି ଜୁଆ ଖେଳିଣ ପ୍ରଭୁ ସାରଙ୍ଗ ଧର, ସାରଙ୍ଗ ବୋଇଲେ କୃଷ୍ଣ ମଧ୍ୟ।
ଠିକ।
ଆଜ୍ଞା, ସାରଙ୍ଗ ଯାଉଛି ସାରଙ୍ଗ ପାଇଁ, ଅର୍ଥ ରାଧା ଯାଉଛନ୍ତି ପାଣି ଆଣିବା ପାଇଁ ଆଜ୍ଞା। ହଁ, ହବ ତ ଆଉ କହିଲା ପର୍ଯ୍ୟନ୍ତ ଟିକେ କଣ୍ଟ୍ରୋଲ ହୁଅ ଆଜ୍ଞା।
ହବ ଆଜ୍ଞା।
ସାରଙ୍ଗ ଯାଉଛି ସାରଙ୍ଗ ପାଇଁ, ରାଧା ଯାଉଥିଲେ ପାଣି ଆଣିବା ପାଇଁ।
ଠିକ। ଠିକ।
ଏ ତ ଆଜ୍ଞା ସାରଙ୍ଗକୁ ବାଟେ ଦେଖିଲେ ଯାଇ, ସାରଙ୍ଗ ବୋଇଲେ ଆହୁରି ପ୍ରଭୁ ନାରାୟଣ ବଳରାମ ତାଙ୍କ ପାଖେ ଥିଲେ ରଗିଣ। ଆଜ୍ଞା, ଦେଢ଼ଶୁରକୁ ଦେଖିଣ ଲଜ୍ଜା ହୋଇଗଲେ। ସାରଙ୍ଗ କଣ ହେଇଛି? ସାରଙ୍ଗ ବୋଇଲେ ଯମୁନା ଆଜ୍ଞା। ଯମୁନା ପାଖରେ ଯାଇ ରାଧା ଠିଆ ହୋଇଛନ୍ତି ଆଜ୍ଞା।
ଏ ବାବୁ, ସାରଙ୍ଗ ବୋଇଲେ ପିନ୍ଧିବା ବସନ, ସାରଙ୍ଗକୁ ରାଧା ଦେଖିଲେ ନୟନ,
ଆହା,
ସାରଙ୍ଗ ହୋଇଲେ ପ୍ରଭୁ ଭଗବାନ, ଯୋ ବସନକୁ ପିନ୍ଧିଥିଲେ ସତୀ।
ସାରଙ୍ଗ ବୋଇଲେ ବିଲେଇ କଙ୍କଡ଼ା ସବୁ ତ ହବ।
ସାରଙ୍ଗ ବୋଇଲେ ବସନ,
ସାରଙ୍ଗ ଶବ୍ଦରେ ଆସୁଛି, ସାରଙ୍ଗ ଶବ୍ଦରେ ଆସୁଛି ଆଉ। ହଁ, ହେଲା, ହଁ, ହେଲା ତ।
ମାଠିଆ ମୁହଁ ତଳକୁ।
ଆଉ କଣ ବସ୍ତ୍ର କହି ଆଜ୍ଞା। ସାରଙ୍ଗ ଶବ୍ଦରେ କୃଷ୍ଣ କୋକିଳେ କିସି କ୍ଷିତି। ହଁ, କଣ? ହଁ, ସାରଙ୍ଗେ ସାରଙ୍ଗେ ଆସୁଛି ରବି ମୁଖୀ। ଆଚ୍ଛା, ପ୍ରଥମ ସାରଙ୍ଗର ଅର୍ଥଟା କୁହ ଦିବା। ସାରଙ୍ଗ ବୋଇଲେ କାହାକୁ ଅର୍ଥ କରିବା? ଆମେ ତ ପାଞ୍ଚ ପ୍ରକାର କହିଲୁ ନା। ମାଠିଆ ମୁହଁ ତଳକୁ କେମିତି ଆଇବ?
ମାଠିଆ ମୁହଁ ତଳକୁ ଲାଜ ଲାଗୁନି ରାଇଯଳାକୁ ଗୋଡ଼ ତଳକୁ। ସାରଙ୍ଗ ବୋଇଲେ ମାଠିଆ, ସାରଙ୍ଗ ବୋଇଲେ ମାଠିଆ। ସାରଙ୍ଗ ଯାଉଛି କୋଉଟା?
ସାରଙ୍ଗ ହେଲେ ରାଧା, ସାରଙ୍ଗ ହେଲା ଯମୁନା ନଈର ଜଳ, ସାରଙ୍ଗ ହେଲା ମାଠିଆ, ସାରଙ୍ଗ ହେଲା ମାଠିଆ, ସାରଙ୍ଗ ହେଲା ପାଣି, ସାରଙ୍ଗ ହେଲେ ରାଧା।
ମାଠିଆ ଭିତରେ, ଆଚ୍ଛା, ସାରଙ୍ଗ ଭିତରେ ଲୁଚିଲେ ଯାଇ, ସାରଙ୍ଗ ଭିତରେ ଲୁଚିଲେ ରହିଯିବ। ସାରଙ୍ଗ ବୋଇଲେ ବନ, ବଣ ବୋଇଲେ ଆଜ୍ଞା ବଣ। ଆଜ୍ଞା କୁଞ୍ଜ ବନେ ରାଧା ଯାଇ ଲୁଚିଲେ ଆଜ୍ଞା। ହଁ।
ଲୁଗାଟାକୁ ରଖିଦେଲେ ମାଠିଆ ଭିତରେ। ଆରେ ବାବୁ, ସାରଙ୍ଗ ବୋଇଲେ ବସନ।
ଆଚ୍ଛା, ଲୁଗାଟାକୁ ମାଠିଆ ଭିତରେ ରଖିଦେଲେ।
ହଁ।
ଆଉ ଆରେ ଆଉ ଅର୍ଥ ମିଳିବାର ଅଛି ନା କଣ ଆଜ୍ଞା? ଆମେ ଗାହାଣୀ ବୋଲିକିରି ଶୁଣନ୍ତୁ ଆଜ୍ଞା, ଆମେ ଗାହାଣୀ ବୋଲିକିରି ଆପଣ ଯାହା କହିଲେ ତାହା ହଁ କରୁ ବାଧ୍ୟ। କାହିଁକି ଆଜ୍ଞା? ଅମର କୋଶଳ ପ୍ରମାଣ ଅଛି, କୃଷ୍ଣ କୋକିଳେ କ୍ଷିତି ଆଜ୍ଞା ବସ୍ତ୍ର ଲୁଗାର ଅର୍ଥ ସାରଙ୍ଗ ଶବ୍ଦରେ ଆଉନି ତ, ଲୁଗାର ଅର୍ଥ ଆଉନି, ବିଲେଇ କଙ୍କଡ଼ା ଏମାନଙ୍କର ଅର୍ଥ ଆଉନି। ହେଲା ବାପା, ହଉ ହଉ ହେଲା।
କୁହ କୁହ।